ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ସଭାଗୃହରେ କିଟ୍ ଓ କିସ୍ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପାରାଦୀପ ବନ୍ଦରର ଭଲିବଲ କୋଚ୍ ସଞ୍ଜୟ ଦାସ, ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦର ସମ୍ପାଦକ ରଞ୍ଜନ ରଶ୍ମି ବେଉରାଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅଭିନବ ପ୍ରୟାସ ଆର୍ଟ ଅଫ୍ ଗିଭିଂ, ତାହା ଆମ ସମସ୍ତଙ୍କୁ ବିମୋହିତ କରିଛି। ଇଏ ଏକ ଏମିତି କଳା ଏବଂ ଏଇ ଯେଉଁ ଅନୁଷ୍ଠାନ ସେ ଆରମ୍ଭ କରିଛନ୍ତି ଆର୍ଟ ଅଫ୍ ଗିଭିଂ, ଏ ସମସ୍ତଙ୍କ ଲୋକଙ୍କ ମନକୁ ପ୍ରାଣକୁ ଛୁଇଁଛି ଏବଂ ଇଏ ଏକ ସାମାଜିକ ଆନ୍ଦୋଳନ ବିଚାରଧାରା କଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମେ ସମସ୍ତେ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ରହିବ।
ଏହି କାର୍ଯ୍ୟକ୍ରମ ଅଚ୍ୟୁତ ସାମନ୍ତଙ୍କର ବଡ଼ ପ୍ରଶଂସନୀୟ। ଇଏ ସାହାଯ୍ୟ କରିବାକୁ ସେ ସବୁବେଳେ ଆଗଭର ହେଇ ରହନ୍ତି। ଯେଉଁ ଗରିବ ପିଲାମାନେ ଆସି ପଢ଼ନ୍ତି, ତାଙ୍କର ବି ଖର୍ଚ୍ଚ ଏମିତି 36,000 ଆଦିବାସୀ ପିଲା ତାଙ୍କର ପାଠପଢ଼ା ଖର୍ଚ୍ଚଠୁ ଆରମ୍ଭ କରି ଖାଦ୍ୟପେୟ ଦେଉଛନ୍ତି।